ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କେବେ ଆସିବ କାଳିଆ ଟଙ୍କା, କୃଷି ମନ୍ତ୍ରୀ ଦେଲେ ବଡ଼ ସୂଚନା। ସେପଟେ ପେଟ୍ରୋଲ ଓ ଡିଜେଲ ଦରକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ର ରାଜି, ଯାହାକି 20 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ରାଜ୍ୟ ହାତରେ ପେଟ୍ରୋଲ ଜିଏସ୍ଟି। ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସମସ୍ତ ରାଜ୍ୟ ଏ ବାବଦରେ ନିଷ୍ପତ୍ତି ଜଣାଇବା ଦରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଉଛି, ଯଦି ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବ, ତାହେଲେ ଲିଟର ପିଛା ଦର ହାରାହାରି 20 ଟଙ୍କା କମିଯିବ, ଯାହାକି ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 75ରୁ 80 ଟଙ୍କା ମଧ୍ୟରେ ଉପଲବ୍ଧ ହେବ। ତେବେ ନେକ୍ସଟ ଖବରଟି ହେଉଛି, କେବେ ଆସିବ କାଳିଆ ଟଙ୍କା, କୃଷି ମନ୍ତ୍ରୀ ଦେଲେ ବଡ଼ ସୂଚନା। ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଖାତାକୁ ଆସିବା ପରେ ଏବେ କାଳିଆ ଟଙ୍କାକୁ ନେଇ ଜୋର ଧରିଲେ ଚର୍ଚ୍ଚା। ବନ୍ଦ ହୋଇଯିବ ନା ଚାଲୁ ରହିବ, ଦ୍ୱନ୍ଦ୍ୱରେ ହିତାଧିକାରୀ। ଯଦି ଚାଲୁ ରହିବ, କେବେ ଆସିବ ଟଙ୍କା? କାଳିଆ ଟଙ୍କାକୁ ନେଇ ଏନେଇ ସମସ୍ତ ମନରେ ପ୍ରଶ୍ନ ରହୁଛି, ଯାହାକୁ ନେଇକି ଏବେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ କାଳିଆ ଯୋଜନା ବନ୍ଦ ହେବ ନାହିଁ, ଯାହାକି ଆଗାମୀ କିସ୍ତି 2000 ଟଙ୍କା ଖାତାକୁ ଆସିବ। ତେବେ ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟରେ ମଧ୍ୟ ଜଣାଇବେ। ତେବେ ନେକ୍ସଟ ଖବରଟି ହେଉଛି, ବଢ଼ିଥିବା ଦରକୁ ନେଇ ମନ୍ତ୍ରୀ ଦେଲେ ନିର୍ଦ୍ଦେଶ, କହିଲେ ଆଳୁ ପିଆଜ ଯୋଗାଇବ ନାଫେଡ୍। ହୋ ହୋ ହୋଇ ବଢ଼ିଥିବାର ପନିପରିବା ଦର ବର୍ତ୍ତମାନ 20ରୁ 30 ଟଙ୍କାରୁ ବଢ଼ି ଯାହାକି 80ରୁ 100 ଟଙ୍କା ଛୁଇଁଲାଣି ପନିପରିବା ଦର। ଏହାକୁ ବୟାନ ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପରିବା ଦର ବୃଦ୍ଧିକୁ ନେଇ ଲୋକଙ୍କୁ ଚିନ୍ତା ନ କରିବା ପାଇଁ କହିଛନ୍ତି ମନ୍ତ୍ରୀ। ସେ ଆହୁରି କହିଛନ୍ତି ଯେ ଆଳୁ, ପିଆଜ ଇତ୍ୟାଦି ଯୋଗାଇ ଦେବା ପାଇଁ ନାଫେଡକୁ କୁହାଯିବ। ଏହା ସହିତ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ତିଆରି ହେବ ବୋଲି ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀ ସହ ଆଲୋଚନା ମଧ୍ୟ ହୋଇଛି।